କଟକରେ ବଡ଼ ବିସ୍ଫୋରଣ, 50 ଫୁଟ ଉପରେ ଉଡ଼ିଲା ଛାତ। ପୁରା ଘର ମାଟିରେ ମିଶିଗଲା, ସବୁ ଏବେ ଭୟରେ। ଏତେ ଜୋରରେ ବିସ୍ଫୋରଣ ହେଲା କି ସମସ୍ତେ ଘରୁ ବାହାରକୁ ଚାଲି ଆସିଲେ। କଟକ ପୁରା ପ୍ରକମ୍ପିତ ହୋଇଛି। ବିସ୍ଫୋରଣର ଶବ୍ଦରେ ଦୋହଲି ଯାଇଛି କଟକ। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା କି ସବୁ ଭୟରେ ଘର ବାହାରକୁ ଚାଲି ଆସିଥିଲେ। ପୁରା ଘରର ଛାତ 50 ଫୁଟ ଉପରକୁ ଉଡ଼ି ଯାଇଥିଲା। ମାଟିରେ ମିଶିଯାଇଛି ପୁରା ଘର। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏହି ବିସ୍ଫୋରଣ। ହଁ ଆଜ୍ଞା, ସବୁ କିଛି ଠିକ୍ ଥିଲା, ହେଲେ ବିଳମ୍ବିତ ରାତିରେ ଯେତେବେଳେ ସବୁ ଶୋଇ ରହିଥିଲେ, ସେତେବେଳେ ହୋଇଥିଲା ବଡ଼ ବିସ୍ଫୋରଣ। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା କି ସବୁ ନିଦରୁ ଉଠି ବାହାରକୁ ଚାଲି ଆସିଥିଲେ। ଦେଖିଲା ବେଳକୁ ପୁରା ଅଞ୍ଚଳ ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଛି। ଚାରିଆଡ଼େ ପଡ଼ିଛି ଛାତର ବଡ଼ ବଡ଼ ଖଣ୍ଡ, ଜଳୁଛି ନିଆଁ, କିଛି କୁଆଡ଼େ ଦେଖାଯାଉନାହିଁ। ପରିବେଶ ପୁରା ସ୍ତବ୍ଧ ହୋଇଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ନେମାଳ ଥାନା ଝାଡ଼େଶ୍ୱରପୁର ପଞ୍ଚାୟତ ମାଙ୍ଗିପଡ଼ା ଛକରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଘର କେମିତି ପୁରା ଧ୍ୱଂସ ହୋଇଯାଇଛି, ପୁରା ଘର ମାଟିରେ ମିଶି ଯାଇଛି। ଏହି ଦୃଶ୍ୟକୁ ଦେଖି ଜାଣିପାରୁଥିବେ ବିସ୍ଫୋରଣର ଭୟାବହତା କେମିତି ଥିବ। ଘରର ଛାତ ନଥିବା ବେଳେ ଗାଡ଼ି ମଟର ସବୁ ଗୁଣ୍ଡ ହୋଇଯାଇଛି। ଘରର ଛାତ ଖଣ୍ଡ ଖଣ୍ଡ ହୋଇ ଏଣେ ତେଣେ ପଡ଼ିଛି। ଆଜବେଷ୍ଟସ୍ ଯାଇ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁରେ ପଡ଼ିଛି। ସୂଚନା ମୁତାବିକ ଘରର ମାଲିକ କହିଛନ୍ତି କି ଉକ୍ତ ଘରେ ଦାଉଦପୁର ପଞ୍ଚାୟତ ନାହାଳପୁରର ଦୁଖା ନାମକ ଜଣେ ବ୍ୟକ୍ତି ଭଡ଼ା ନେଇଥିଲେ। ଉକ୍ତ ଘରେ ସେ ସବୁବେଳେ ବୋମା ଭିଡ଼ନ୍ତି। ବିସ୍ଫୋରଣ ରାତିରେ ସେ ବୋମା ଭିଡୁଥିବା ବେଳେ ଏହି ବିସ୍ଫୋରଣ ହୋଇଛି ବୋଲି କହିଛନ୍ତି ଘରର ମାଲିକ। ଏହି ବିସ୍ଫୋରଣରେ ବୋମା ଭିଡୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।
ତା ଅବସ୍ଥା ତ ରାତିରେ ଆମେ ପୋଲିସ ବାଲା ବି ଆସିଲେ, ପୋଲିସ ବାଲାକୁ ଆମେ ଡାକିଲୁ, ସମସ୍ତେ ଦେଖିଲୁ। ସେ ତ ବମ୍ ତା ହାତରେ ମଧ୍ୟ ଫୁଟି ଯାଇଛି, ସେ ତ ଏମିତି ପଡ଼ିଥିଲା। ତାପରେ ପୋଲିସ ବାଲା କହିଲେ, ୟାକୁ ଉଠେଇକି ଗାଡ଼ିରେ ପକେଇ ନେଇକି ଯାଉ, ନେଇକି ଗଲେ।
ଛାତ ଘର ଭାଙ୍ଗି ରୁଜି ଯାଇଥିବା ବେଳେ ଆଜବେଷ୍ଟସ୍ ଉଡ଼ି ବହୁ ଦୂରରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେହି ଘର ଭିତରେ କେତୋଟି ଅଫୁଟା ବୋମା ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଏପଟେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।